ହଟିଲା ସନ୍ଦେହର ପରଦା। ବିଦେଶରେ ନୁହେଁ, ବରଂ ଭାରତରେ ସମ୍ପୂର୍ଣ୍ଣ ଅପରିଚିତ ହୋଇ ରହୁଥିଲେ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଯେଉଁ ପରିଚୟ ନେଇ ଦୀର୍ଘଦିନ ହେବ ସେ ଭାରତରେ ରହୁଥିଲେ, ସେ କଥା ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। କେବଳ ଗୋଟିଏ ନୁହେଁ, ଅନେକ ତଥ୍ୟରୁ ଏହା ପ୍ରମାଣିତ ହୋଇଛି। ଆମେରିକାର ପ୍ରସିଦ୍ଧ ହସ୍ତାକ୍ଷର ବିଶେଷଜ୍ଞ କାର୍ଲ ବଇଗେଟ୍ ନେତାଜୀଙ୍କ ସସ୍ପେନ୍ସରୁ ପରଦା ଉଠାଇଛନ୍ତି। ପ୍ରମାଣିତ କରିଛନ୍ତି ନେତାଜୀ ଭାରତରେ ହିଁ ଥିଲେ, ଆଉ ତାଙ୍କ ନାମ ଥିଲା ଗୁମନାମି ବାବା। ଗୁମନାମି ବାବାଙ୍କର କିଛି ହାତଲେଖା ବହି ସହ ନେତାଜୀଙ୍କ ଚିଠି ନେଇ କାର୍ଲ ବଇଗେଟଙ୍କୁ ଦିଆଯାଇଥିଲା। ତାଙ୍କୁ ଉଭୟଙ୍କ ପରିଚୟ ଗୋପନ ରଖାଯାଇଥିଲା। ଯେବେ କାର୍ଲ ସେହି ଚିଠି ଓ ବହିରେ ଥିବା ହସ୍ତାକ୍ଷର ସମାନ ଲୋକର ବୋଲି ପ୍ରମାଣ ଦେଲେ, ସେତେବେଳେ ସମସ୍ତେ ତାଜୁବ ହୋଇଯାଇଥିଲେ। କାରଣ ଅତି ନିକଟରୁ ଦେଖୁଥିବା ଗୁମନାମି ବାବା ଯେ ନେତାଜୀ ଥିଲେ, ଏହା କେହି ବିଶ୍ୱାସ କରିପାରିନଥିଲେ। 1945 ମସିହାରେ ଫର୍ଜାବାଦର ଜେଲରେ ରହୁଥିବା ଗୁମନାମି ବାବା ଓ ନେତାଜୀଙ୍କ ମଧ୍ୟରେ ଅନେକ ସମାନତା ରହିଥିବା କିଛି ଲୋକ ଦାବି କରିଥିଲେ। ସେତେବେଳେ କିନ୍ତୁ ତାଙ୍କ ନାମ ଥିଲା ବାବା ଭଗବାନଜୀ। 1982ରୁ 1985 ପର୍ଯ୍ୟନ୍ତ ଜୀବନର ଶେଷ ମୁହୂର୍ତ୍ତ ଅଯୋଧ୍ୟାର ରାମ ଭବନରେ କାଟିଥିଲେ ଏହି ଗୁମନାମି ବାବା। ପରେ 16 ସେପ୍ଟେମ୍ବର 1985ରେ ସେଇଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଚିରଦିନ ପାଇଁ ନିଜ ପରିଚୟ ଗୋପନ ରଖି ଚାଲି ଯାଇଥିଲେ ଅଫେରା ରାଇଜକୁ। ଏହା ଖୋଦ୍ ରାମ ଭବନର ମାଲିକ ଶାନ୍ତି ସିଂ କହିଛନ୍ତି। ଗୁମନାମି ବାବାଙ୍କ ଦେହତ୍ୟାଗ ପରେ ତାଙ୍କ ବାକ୍ସରୁ ମିଳିଥିଲା ନେତାଜୀଙ୍କ ରୋଲେକ୍ସ ଘଣ୍ଟା, ଗୋଲ ଫ୍ରେମ୍ବାଲା ଚଷମା ଆଦି, ଯାହା ପ୍ରମାଣିତ କରିଥିଲା ଯେ ଗୁମନାମି ବାବା ହିଁ ନେତାଜୀ ବୋଲି। ହେଲେ ବଳିଷ୍ଠ ପ୍ରମାଣ ଭାବେ ନିଆଯାଇ ପାରୁନଥିବାରୁ ତାଙ୍କ ହସ୍ତାକ୍ଷର ମିଳାଇବା ପାଇଁ ପଠାଯାଇଥିଲା, ଯାହାର ସତ୍ୟତା ଏବେ ପଦାକୁ ଆସିଛି। ତଥାପି ରହିଛି ନେତାଜୀଙ୍କୁ ନେଇ ରହସ୍ୟ। ହୁଏତ ଭାରତ ଇତିହାସରେ ଏଭଳି ରହସ୍ୟମୟ ବ୍ୟକ୍ତିତ୍ୱ ଆଜି ଯାଏ କେହି ବି ନଥିବେ। Bureau report, K News Odisha.